ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ଜଜେସ୍।
କ'ଣ ନା?
ଶ୍ରେଷ୍ଠାଙ୍ଗନା ପଣ୍ଡା।
କ'ଣ ଗୀତ ତମେ ପ୍ରାକ୍ଟିସ୍ କରିଛ?
ଦୟାକର ଦୀନବନ୍ଧୁ।
ଦୟାକର ଦୀନବନ୍ଧୁ।
କୋଉଠୁ ଆସିଛ ମାମା?
ଜାରକା ଯାଜପୁରରୁ ଆସିଛି।
ହଉ, କ'ଣ ସ୍କେଲ୍?
D sharp minor.
Okay, ଚାଲ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ।
ଓକେ, ଶ୍ରେଷ୍ଠାଙ୍ଗନା, ଭଏସ୍ର ଟିମ୍ବର ବହୁତ ଭଲ ଅଛି, ମଝି ଗାୟକୀ ଠିକ୍ ଅଛି। ଏଇ ଯେଉଁ ପର୍ଟିକୁଲାର ଜାଗାଟା ଉଚ୍ଚକୁ ଯେଉଁ ଯାଉଛି, ସେଟା କାହିଁ ଗଳାରେ କଣ୍ଟ୍ରୋଲ କରୁନ? ଲକ୍ଷ୍ମୀ ଦେବୀ ମନୋହାରୀ।
କରିବି?
ହଁ।
ଲକ୍ଷ୍ମୀ ଦେବୀ ମନୋହରୀ।
ହଁ, ଏଟା ଆଉ ଟିକେ ପ୍ରାକ୍ଟିସ୍ ହେଲେ ହେଇଯିବ।
ହଁ, ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ ହେବ ସେଇଟା।
ଆଉ ଗୋଟେ ସୁନ୍ଦର ଟେକ୍ନିକ୍ ତୁମକୁ କହୁଛି, ଯେତେବେଳେ ଏଇ ଗଳାରେ ଗମକ ଆସୁନି, ମନେକର ତମେ ପରଫର୍ମାନ୍ସରେ ଅଛ କିନ୍ତୁ ଗଳାରେ ଏ ଟେକ୍ନିକ୍ଟା ଆସୁନି କୌଣସି କାରଣରୁ, ଠିକ୍ରେ ପ୍ରାକ୍ଟିସ୍ ହେଇଥାଉ ନ ହେଇଥାଉ ବା ଗଳା ବସିଥାଉ, ଏ କାମଟା ରି ଏ କାମଟା ଆସୁନି, ସେଠି କ'ଣ କରିବ?
ଆଜ୍ଞା।
ସେଠି ସିମ୍ପଲ୍ କରିଦେବ କମ୍ପୋଜିସନକୁ। ଲକ୍ଷ୍ମୀ ଦେବୀ ମନୋହରୀ, ଏଟା ବି କ୍ଲିଅର ଲାଗିବ। ରି ମୁର୍କି ଏତେ ଦରକାର ନାହିଁ। ଓକେ, ଆହୁରି ସିମ୍ପଲ୍ କରିପାରିବ, ଲକ୍ଷ୍ମୀ ଦେବୀ ମନୋହରୀ, ଏତିକି ବି ସିମ୍ପଲ୍ ହେଇପାରିବ। କମ୍ପୋଜିସନଟା ଆସିବାର ଅଛି। ତ ଟେକ୍ନିକ୍ ଗୁଡ଼ାକ
ନା, ଟେକ୍ନିକ୍ ଗୁଡ଼ା ମନେ ରଖିବ ତ?
ଆଜ୍ଞା।
ହଁ, କଥା ମାନିବ ମନ?
ଆଜ୍ଞା। ଆଜ୍ଞା।
କ'ଣ କହୁଛ ମନ ଥେନା?
ସମ୍ଭାବନା ମୁଁ ଦେଖୁଛି, ଭାବୁଛି ସେ ପ୍ରାକ୍ଟିସ୍ କରିବ ବୋଲି। ଯାହା ଟିପ୍ସ ଦିଆହେଇଛି, ଟେକ୍ନିକାଲ କଥାଟା କହିଲି ମୁଁ, ଯଦି ଠିକ୍ରେ ଧରିବାର ଥିବ। ଆଉ ସବୁ ଠିକ୍ ଅଛି, ଭଏସ୍ ଭଲ ଭଏସ୍ ଅଛି, କିନ୍ତୁ ଏଇ ଏଗୁଡ଼ା ସବୁ ଚାଲାକି କରିବାର ଅଛି।
ଭଏସଟା ବହୁତ ଭଲ ଲାଗିଲା,
ଗଳା ବସିଛି, ମୁର୍କି କାମ ହେଉନି, ସେଠି ସିମ୍ପଲରେ ପଳେଇ ଆସିବ। ଏଇସବୁ
ଆଜ୍ଞା।
କିନ୍ତୁ ଆଗକୁ କମ୍ପିଟିସନ୍ ବହୁତ ଟଫ୍ ହେବ, ସେଇ ଅନୁସାରେ ପ୍ରାକ୍ଟିସଟା ନିହାତି ଜବରଦସ୍ତ ହେବା ଦରକାର ହେବ।
ଟିପ୍ସ ଗୁଡ଼ା ମନେ ରଖିବ।
ଆଜ୍ଞା।
ଓକେ ମାମା? ଓକେ।
ତ ମୋ ତରଫରୁ ଯେ ଏଇ ଯେଉଁ ମଞ୍ଚ ପାଇଁ ଯେଉଁ ତାଲିମ, ଯେଉଁ ପ୍ରକାର ଭଏସ୍ ଦରକାର, ସେ ଭଏସ୍ଟା ତା ପାଖରେ ଅଛି, ସେ ଟ୍ରେଣ୍ଡ ସେ ଭଏସ୍ରେ ଅଛି କାମ, ଖାଲି ଆଉ ଟିକେ ତାକୁ ସଜେଇବାକୁ ପଡ଼ିବ।
ଆଜ୍ଞା।
ଦିଆଯାଇପାରେ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
କଂଗ୍ରାଚୁଲେସନ ଶ୍ରେଷ୍ଠା, ଖୁସି ଲାଗିଲା ଏବେ?
Thank you. ହଁ।
ତାମାନେ ତମେ ଗୀତ ଗାଇବାରେ ବି ଶ୍ରେଷ୍ଠ, ସେଟା ଆମେ ଜାଣିପାରିଲୁ। ଏବେ ଖୁସି ଲାଗୁଛି ନା ନାଇଁ? ସତ କୁହ, ଖୁସି ଲାଗୁଛି?
ହଁ, ମୋତେ ଏବେ ଖୁସି ଲାଗୁଛି।
ମାନେ ଏତେ ପରିଶ୍ରମ ଯୋଉ କରିକି ଆସିଲ, ସେ ପରିଶ୍ରମର ଫଳ ମିଳିଲା। ତାହେଲେ ଏବେ ଏଇଠି ସରୁନି, ରାଦର ଏଇଠି ଆରମ୍ଭ ହେଲା ତମ ପ୍ରକୃତ ପରିଶ୍ରମ, କାରଣ ୟା ପରେ ଘରକୁ ଯିବ, ମସ୍ତି କରିବ, ସେଲିବ୍ରେଟ୍ କରିବ, କିନ୍ତୁ ପ୍ରାକ୍ଟିସକୁ ଭୁଲିବନି, କାରଣ ୟା ପରେ ରାଉଣ୍ଡ ଆହୁରି ଟଫ୍ ହବ। ଓକେ, ସୋ ତମ ସହିତ ମୋର ଦେଖା ହବ ମେଗା ଅଡିସନରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଶୁଭେଚ୍ଛା।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ମୋ ନାଁ କ'ଣ ଝିଅ?
ନନ୍ଦିତା ମହାରଣା।
ରେଡ଼ି ହେଇକି ଆସିଛୁ? ନମିତା ଅଗ୍ରୱାଲ ହବୁ? କ'ଣ ଗୀତ କ'ଣ ରେଡ଼ି?
ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା, ଯା ଗାଡ଼ିବାଲା ନଡ଼ିଆ ବନୁଛୁ।
ଯୁଆଡ଼େ ଯାଉଛୁ? ହଉ ଯାଉ, ଯୁଆଡ଼େ ଯାଉଛୁ ଯା। ସ୍କେଲଟାକୁ ନେଇକି ଆସିଛ ନା ନାଇଁ ଆଣିନା?
F minor.
ହଉ।
ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା ନଡ଼ିଆ ମୋ ନେଇ ଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା ନଡ଼ିଆ ମୋ ନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ପାଣି କୋଇଲିରେ।
ଧର୍ମ ଭୁଲି ଯାଏ। କ୍ଷୀର ସ୍ନାନ ବା ଯୌବନ ହେଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟେ ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉ ଯା ଗାଡ଼ି ବାଲା।
ଓକେ ବାବା, ଆହା ଆହା, ଅନିନ୍ଦିତା କ'ଣ କେତେ ଧଇଁ ସଇଁ ହେଇଗଲେଣି ତମେ ଏତିକି ଗାଉ ଗାଉ ଦେଖାଯାଉଛି ଧଇଁ ସଇଁ ହଉଛ।
ନଡ଼ିଆଟା ନେଇ କୋଉଠି ଥୋଇଲା? ପାଣି କୋଇଲିରେ?
ନାଇଁ ନାଇଁ, ସମ୍ବଲପୁର ଗଲାବେଳକୁ ପାଣି କୋଇଲିରେ ରଖାଯାଇନି, ମଙ୍ଗୁଳି ଛକରେ ରଖିବୁ। ସିଏ ତ ଧଇଁ ସଇଁ ହେଲାଣି ଗୀତା ମ୍ୟାମ୍।
ନଡ଼ିଆ କେବେ ପଠେଇଛନ୍ତି ମାମା ହେରିକା? କେବେ ତାନିଙ୍କ ପାଖକୁ ନଡ଼ିଆ ପଠେଇଛ? ହଁ, ତାନିକି କେବେ ଦେଖିଛ?
ନା।
ଦେଖିନ ନା?
ଠିକ ଅଛି, ଠିକ ଅଛି,
କହିବ ଟିକେ ଯାଇକି ଦେଖିକି ଆସିବ, ହେଲା? ପ୍ରତ୍ୟକ୍ଷ ଠାକୁରାଣୀ ହେଲା।
ଟିକେ ଆମେ ଟିକେ 2 ସେକେଣ୍ଡ କଥା ହେବା। ହଉ ଅନିନ୍ଦିତା, ଆଉ ବେଶୀ ଧଇଁ ସଇଁ ହୁଅନି। ଆମ ପଞ୍ଚାୟତରେ ଯାହା ନିର୍ଣ୍ଣୟ ହେଲା ତମକୁ ଅପେକ୍ଷାରେ ରହିବାକୁ ପଡ଼ିବ। ଓକେ, ତମକୁ ଅପେକ୍ଷାରେ ମାନେ ଷ୍ଟାଣ୍ଡ ବାଇରେ ତମେ ରହିଲ, ଆଉ ଥରେ ସୁଯୋଗ ତମକୁ ମିଳିବ ଆସିବା ପାଇଁ, ସେତେବେଳକୁ ଟିକେ ଭଲ କରି ପ୍ରସ୍ତୁତ ହବ ହେଲା। ମଙ୍ଗୁଳି ଛକ, ପାଣିକୋଇଲି ଛକ ଏସବୁକୁ ମନରେ ରଖିବ। ସମ୍ବଲପୁର ଗଲେ ମଙ୍ଗୁଳି ଛକ, ନାଇଁ ବାଲେଶ୍ୱର ଆଡ଼େ ଗଲେ ପାଣିକୋଇଲି, ଠିକ୍ ଅଛି। ଓକେ ଓକେ, ତମେ ଷ୍ଟାଣ୍ଡ ବାଇରେ ରହିଲ।
ତ ନେକ୍ସଟ ଦେଖିବା କିଏ ଆସୁଛନ୍ତି ପୁଣି ଅବିକା।
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ଜଜେସ୍।
କ'ଣ ନା
ଶ୍ରେଷ୍ଠାଙ୍ଗନା ପଣ୍ଡା।
କ'ଣ ଗୀତ ତମେ ପ୍ରାକ୍ଟିସ୍ କରିଛ?
ଦୟାକର ଦୀନବନ୍ଧୁ।
ଦୟାକର ଦୀନବନ୍ଧୁ।
କୋଉଠୁ ଆସିଛ ମାମା?
ଜାରକା ଯାଜପୁରରୁ ଆସିଛି।
ହଉ, କ'ଣ ସ୍କେଲ୍?
D sharp minor.
Okay, ଚାଲ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ।
ଓକେ ଓକେ, ଶ୍ରେଷ୍ଠାଙ୍ଗନା, ଭଏସ୍ର ଟିମ୍ବର ବହୁତ ଭଲ ଅଛି, ମଝି ଗାୟକୀ ଠିକ୍ ଅଛି। ଏଇ ଯେଉଁ ପର୍ଟିକୁଲାର ଜାଗାଟା ଉଚ୍ଚକୁ ଯେଉଁ ଯାଉଛି, ସେଟା କାହିଁ ଗଳାରେ କଣ୍ଟ୍ରୋଲ କରୁନ?
ଶୁଭେ
ଲକ୍ଷ୍ମୀ ଦେବୀ ମନୋହାରୀ, ହଁ
କରିବି?
ଲକ୍ଷ୍ମୀ ଦେବୀ ମନୋହରୀ।
ହଁ, ଏଟା ଆଉ ଟିକେ ପ୍ରାକ୍ଟିସ୍ ହେଲେ ହେଇଯିବ।
ହଁ, ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ ହେବ ସେଇଟା।
ଆଉ ଗୋଟେ ସୁନ୍ଦର ଟେକ୍ନିକ୍ ତୁମକୁ କହୁଛି, ଯେତେବେଳେ ଏଇ ଗଳାରେ ଗମକ ଆସୁନି, ମନେକର ତମେ ପରଫର୍ମାନ୍ସରେ ଅଛ କିନ୍ତୁ ଗଳାରେ ଏ ଟେକ୍ନିକ୍ଟା ଆସୁନି କୌଣସି କାରଣରୁ, ଠିକ୍ରେ ପ୍ରାକ୍ଟିସ୍ ହେଇଥାଉ ନ ହେଇଥାଉ ବା ଗଳା ବସିଥାଉ, ଏ କାମଟା ରି ଏ କାମଟା ଆସୁନି, ସେଠି କ'ଣ କରିବ?
ଆଜ୍ଞା।
ସେଠି ସିମ୍ପଲ୍ କରିଦେବ କମ୍ପୋଜିସନକୁ। ଲକ୍ଷ୍ମୀ ଦେବୀ ମନୋହାରୀ, ଏଟା ବି କ୍ଲିଅର ଲାଗିବ। ରି ମୁର୍କି ଏତେ ଦରକାର ନାହିଁ। ଓକେ, ଆହୁରି ସିମ୍ପଲ୍ କରିପାରିବ, ଲକ୍ଷ୍ମୀ ଦେବୀ ମନୋହାରୀ, ଏତିକି ବି ସିମ୍ପଲ୍ ହେଇପାରିବ। କମ୍ପୋଜିସନଟା ଆସିବାର ଅଛି। ତ ଟେକ୍ନିକ୍ ଗୁଡ଼ାକ
ନା, ଟେକ୍ନିକ୍ ଗୁଡ଼ା ମନେ ରଖିବ ତ?
ଆଜ୍ଞା।
ହଁ, କଥା ମାନିବ ମନ?
ଆଜ୍ଞା। ଆଜ୍ଞା।
କ'ଣ କହୁଛ ମନ ଥେନା?
ସମ୍ଭାବନା ମୁଁ ଦେଖୁଛି, ଭାବୁଛି ସେ ପ୍ରାକ୍ଟିସ୍ କରିବ ବୋଲି। ଯାହା ଟିପ୍ସ ଦିଆହେଇଛି, ଟେକ୍ନିକାଲ କଥାଟା କହିଲି ମୁଁ, ଯଦି ଠିକ୍ରେ ଧରିବାର ଥିବ। ଆଉ ସବୁ ଠିକ୍ ଅଛି, ଭଏସ୍ ଭଲ ଭଏସ୍ ଅଛି, କିନ୍ତୁ ଏଇ ଏଗୁଡ଼ା ସବୁ ଚାଲାକି କରିବାର ଅଛି।
ଭଏସଟା ବହୁତ ଭଲ ଲାଗିଲା,
ଗଳା ବସିଛି, ମୁର୍କି କାମ ହେଉନି, ସେଠି ସିମ୍ପଲରେ ପଳେଇ ଆସିବ। ଏଇସବୁ
ଆଜ୍ଞା।
କିନ୍ତୁ ଆଗକୁ କମ୍ପିଟିସନ୍ ବହୁତ ଟଫ୍ ହେବ, ସେଇ ଅନୁସାରେ ପ୍ରାକ୍ଟିସଟା ନିହାତି ଜବରଦସ୍ତ ହେବା ଦରକାର ହେବ।
ଟିପ୍ସ ଗୁଡ଼ା ମନେ ରଖିବ।
ଆଜ୍ଞା।
ଓକେ ମାମା? ଓକେ।
ତ ମୋ ତରଫରୁ ଯେ ଏଇ ଯେଉଁ ମଞ୍ଚ ପାଇଁ ଯେଉଁ ତାଲିମ, ଯେଉଁ ପ୍ରକାର ଭଏସ୍ ଦରକାର, ସେ ଭଏସ୍ଟା ତା ପାଖରେ ଅଛି, ସେ ଟ୍ରେଣ୍ଡ ସେ ଭଏସ୍ରେ ଅଛି କାମ, ଖାଲି ଆଉ ଟିକେ ତାକୁ ସଜେଇବାକୁ ପଡ଼ିବ।
ଆଜ୍ଞା।
ଦିଆଯାଇପାରେ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।